ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଖରାଦିନ ଦ୍ୱିପହର ସମୟ ଚାଲିଛି। ଏବେ ଜଷ୍ଟ 10:30ରୁ 11ଟା ସମୟ ଚାଲିଛି। ଏ ସମୟରେ ଆମେ କ'ଣ ମେଡ଼ିସିନ ୟୁଜ୍ କରିବା କଥା, ଆଉ ବହୁତ ଭାଇ କଲ୍ କରିକି କହୁଥିଲେ ଯେ ତାଙ୍କର ମୋର୍ଟାଲିଟି ରହୁଛି, କ'ଣ ମୋର୍ଟାଲିଟି ରହୁଛି, କେମିତି ରହୁଛି, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, କହି ରଖିବା ଆପଣମାନଙ୍କୁ ଯେ ଏବେକା କ'ଣ ହୁଏ, ଗରମ ଯୋଗୁଁ ହାର୍ଟ ଷ୍ଟ୍ରୋକ୍ ପ୍ରାୟ ସମସ୍ୟାରେ ଦେଖିପାରୁଥିବେ। ଦାନା ପାତ୍ର ଗୁଡ଼ାକ ମୁଁ ଅଲରେଡ଼ି ଟେକି ଦେଇଛୁ। ଏ ଟେକିଲା ପରେ ଆମେ କ'ଣ କରିବା, ଏଇ ଯେଉଁ 10ରୁ 11ଟା ସମୟ ଭିତରେ ଆମେ ଆମର ଟ୍ରେସ୍ କେୟାରକୁ ବ୍ୟବହାର କରିବା। ଯାହା ପାଖରେ ଟ୍ରେସ୍ କେୟାର ନାହିଁ, ସେ ଆପଣ କ'ଣ କରିବେ, ଇଲେକ୍ଟ୍ରୋଲାଇଟ୍ସ ବ୍ୟବହାର କରିପାରିବେ, ଗୁଡ଼ ପାଣି ବ୍ୟବହାର କରିପାରିବେ, ଏଇସବୁ ଜିନିଷ ବ୍ୟବହାର କରିବା। ତା ସେଇ ସେମ୍ ଡୋଜ୍ରେ ଆମେ କ'ଣ କରିବା, ଲିଭର ଟନିକ୍ ବି ଆଡ଼୍ କରିବା, କାହିଁକିନା ଲିଭର ଟନିକ୍ ଏବେ ହାର୍ଟ ଚୋକ୍ ପୁରା ହେବାର ସମ୍ଭାବନା ରହିଥାଏ। ପ୍ରାୟ ଯେଉଁ ଦେଖାଯାଉଛି ଷ୍ଟ୍ରେସ୍ରେ, ଷ୍ଟ୍ରେସ୍ ରହନ୍ତୁ, ଷ୍ଟ୍ରେସ୍ରେ ହାର୍ଟ ଚୋକ୍ ହେଇଥାଏ। ତେଣୁକରି ଏହି ମେଡ଼ିସିନ ଗୁଡ଼ାକ ଆପଣ ନିୟମିତ ରୂପେ ପ୍ରତି ସପ୍ତାହରେ 2 ଥର ଲିଭର ଟନିକ୍ କରନ୍ତୁ, କାହିଁକିନା ଆଜି ଆମର ଦେଖିପାରୁଛେ ବାର୍ଡ଼ ଗୁଡ଼ାକ 32 ନମ୍ବର ଦିନ ଚାଲିଛି, ଭଲ ୱେଟ୍ ଗେନ୍ କରିଛନ୍ତି। ଏହି ସମୟରେ ଆପଣଙ୍କୁ ଗ୍ରୋଥ୍ ପ୍ରମୋଟର ଦେଲାବେଳେ ଟିକେ ଧ୍ୟାନ ଦେବେ। ବିଟା ଏକୁ କେବେ ହେଲେ ଏବେ ପ୍ରୟୋଗ କରିବେନି, କାହିଁକିନା ବିଟା ଏ ଦେଲେ ମୋର୍ଟାଲିଟି ଟିକେ ବଢ଼ିଯାଏ, କାହିଁକିନା ବିଟା ଏ ହେଉଛି ଟିକେ ଅଧିକ ଗ୍ରୋଥ୍ ପ୍ରମୋଟର ପାଇଁ ବ୍ୟବହାର କରାଯାଏ। ଏବେ ନର୍ମାଲ୍ ଯେଉଁଟା ଅଛି ଗ୍ରୋଥ୍ ପ୍ରମୋଟର, ସେଟା ବ୍ୟବହାର କରନ୍ତୁ। ଆଉ ଦୁଇ ଓଳି ଆପଣ ଏପରେ ନିହାତି ଟିକେ ଚଲାବୁଲା କରନ୍ତୁ, ଯେମିତି ମାନେ ଉଠିକି ପାଣିଟାକୁ ପିଇବେ। ପାଣି ପିଇଲେ ସେମାନେ ସେଇ ନିହାତି ଦୂର ହେଇକି ରହିବେ। ତ ଦର୍ଶକ ବନ୍ଧୁ, ଏହି ପ୍ରକାର ଖରାର ମ୍ୟାନେଜମେଣ୍ଟ ଏ ପ୍ରକାର ରହେ। ଫ୍ୟାନ୍ ଗୁଡ଼ାକ ନିୟମିତ ଲଗେଇକି ରଖିଥାନ୍ତୁ। ଏବେ ଛାତି ଓଲଟେଇକି ଯଦି ମରୁଛନ୍ତି, ଜାଣିଥିବେ ନିହାତି ସେଇଟା ଷ୍ଟ୍ରେସ୍ରେ ହିଁ ମରୁଛନ୍ତି। ଆଉ ଯଦି ମୁଣ୍ଡ ତଳକୁ ହେଇକି ମରୁଛନ୍ତି, ମୁଣ୍ଡ ଯଦି ଜାକିକି ମରୁଛନ୍ତି, ସେଇଟା ବି ଷ୍ଟ୍ରେସ୍ ଦେଖିବେ। କିନ୍ତୁ ତା ପଛପଟେ ଯେଉଁ ହ୍ୱାଇଟ୍ ପର୍ସନ୍ କିଛି ରହୁଛି କି, ହ୍ୱାଇଟ୍ ତା ଧାଡ଼ାରେ ହ୍ୱାଇଟ୍ ପର୍ସନ୍ କେତେ ପରିମାଣରେ ରହୁଛି କି ସେ ୱିକ୍ରେ ହେଇକି ମରୁଛି, ସେଇ ଜିନିଷ ଆପଣ ଲକ୍ଷ୍ୟ କରିବେ, ମୋତେ କମେଣ୍ଟସ୍ କରନ୍ତୁ। ସେଇଟା ମାନେ ହେଉଛି ଥଣ୍ଡା ଆପଣଙ୍କ ଫାର୍ମକୁ ନିହାତି ଏଇ 32 33 ନମ୍ବର ଦିନରେ ଥଣ୍ଡା ହେବାର ବହୁତ ଚାନ୍ସେସ୍ ରହେ। ସେଇ ଥଣ୍ଡାଟା ଆସିଥାଏ, ସେୟାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ନିହାତି ଭାବରେ ଆମର ଆଣ୍ଟି ଫଙ୍ଗାଲ ଯେଉଁଟା ସ୍ପ୍ରେ ଅଛି, ସେ ସ୍ପ୍ରେକୁ ନିହାତି ବ୍ୟବହାର କରନ୍ତୁ, ସ୍ପ୍ରେ କରୁଥାନ୍ତୁ। ତାପରେ ଆପଣ ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ, ଆମର ଯେଉଁ ୱାଲ୍ ସାଇଡ଼୍ରେ ଆପଣ ଫର୍ମାଲିନ୍ ନିହାତି ସ୍ପ୍ରେ କରନ୍ତୁ। ତା'ର ଡୋଜ୍ ରହିବ 1 ଲିଟର ପାଣିକୁ 2ରୁ 3 ml ଖଣ୍ଡେ ବ୍ୟବହାର କରି ସାଇଡ଼୍ରେ ସ୍ପ୍ରେ କରନ୍ତୁ। ଯେଉଁଠି ଆପଣ କ'ଣ ହୁଏ, ଯେଉଁ ଜାଗାରେ ମୋର୍ଟାଲିଟି ହେଇଥିବ, ସେ ଜାଗାରେ ଯେଉଁ ମାନେ ଆମର ମଶା ମାଛି ଯାହା ହେଇଥିବେ ବସିଥିବେ କି କୌଣସି ପକ୍ଷୀ ଜାତୀୟ ଯେଉଁ ଇନଫେକ୍ସନ୍ ଗୁଡ଼ାକ ଆଣିକି ଆସିଥିବେ, ସେଇ ଜିନିଷରେ ଫର୍ମାଲିନ୍ ପଡ଼ିଲେ ସେଇ ଇନଫେକ୍ସନ୍ ଆଉ ହେବାର ନାହିଁ। ତେଣୁକରି ଦେଖିପାରୁଥିବେ ଭଲ ଭାବରେ ଶୋଇଛନ୍ତି, ଫ୍ୟାନ୍ ଗୁଡ଼ାକ ଭଲ ଚାଲିଛି। ତେଣୁକରି ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟ ନିହାତି ସେୟାର କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଜୟ ଜଗନ୍ନାଥ।